ସିଙ୍ଗାପୁର ଓଡ଼ିଆ ସମାଜ ଓଏସ୍ଏସ୍ ପକ୍ଷରୁ ଜିଆଇଆଇସି ଅଡିଟୋରିୟମରେ ଉତ୍କଳ ଦିବସ 2026 ଧୁମଧାମରେ ପାଳିତ ହୋଇଛି। ଏହି ଅବସରରେ ଓଡ଼ିଶାର ସମୃଦ୍ଧ ସାହିତ୍ୟ, ସଂସ୍କୃତି ଓ ପାରମ୍ପରିକ ଐତିହ୍ୟ ପ୍ରଦର୍ଶନୀ କରାଯାଇଥିଲା। ଓଏସ୍ଏସ୍ ଅଧ୍ୟକ୍ଷ ସୁବ୍ରତ ନାୟକ ମହାପ୍ରଭୁଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଅଭିଭାଷଣରେ ଓଡ଼ିଶାର ସମୃଦ୍ଧ କଳା, ସାହିତ୍ୟ, ଭାସ୍କର୍ଯ୍ୟ, ଗୌରବମୟ ଇତିହାସକୁ ମନେ ପକାଇଥିଲେ। ମୁଖ୍ୟ ଅତିଥି ଭାବେ ସିଙ୍ଗାପୁରସ୍ଥିତ ଭାରତର ଉଚ୍ଚାୟୁକ୍ତ ଶିଳ୍ପକ ଅମ୍ବୁଲେ ସହିତ ବିଭିନ୍ନ ସାମାଜିକ ସଂଗଠନର ଗଣ୍ୟମାନ୍ୟ ବ୍ୟକ୍ତି ସାମିଲ ହୋଇଥିଲେ। ଓଡ଼ିଶା ଦିବସ ପାଳନର ମୁଖ୍ୟ ଆକର୍ଷଣ ଥିଲା ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦାମ ପ୍ରଧାନଙ୍କ ଲାଇଭ୍ ସ୍ୟାଣ୍ଡ ଆନିମେସନ ପ୍ରଦର୍ଶନ। ପ୍ରାୟ 30 ମିନିଟ୍ର ଏହି ଅଦ୍ଭୁତ ପ୍ରଦର୍ଶନୀରେ ସେ ଓଡ଼ିଶାର ସମୃଦ୍ଧ ସଂସ୍କୃତି, ପରମ୍ପରା ଓ ପର୍ଯ୍ୟଟନ ସହିତ ସିଙ୍ଗାପୁରର ଐତିହ୍ୟକୁ ସୁନ୍ଦର ଭାବେ ଚିତ୍ରାଙ୍କନ କରିଥିଲେ। ବାଲୁକା କଳା ମାଧ୍ୟମରେ ଓଡ଼ିଶାର ବରପୁତ୍ର, ଐତିହ୍ୟ କୀର୍ତ୍ତିରାଜି, ପର୍ଯ୍ୟଟନ, ଶ୍ରୀମନ୍ଦିର, ପାଇକଙ୍କ ବୀରତ୍ୱକୁ ଜୀବନ୍ତ କାହାଣୀରେ ପରିଣତ କରିଥିଲେ। ପ୍ରତ୍ୟେକ ଦୃଶ୍ୟ ଦର୍ଶକମାନଙ୍କୁ ଆକର୍ଷିତ କରିଥିଲା। ବିଦେଶ ମାଟିରେ ଓଡ଼ିଶାର ଐତିହ୍ୟ, ବିଭବ, ଶିଳ୍ପକଳା, ଗରିମାମୟ ଇତିହାସକୁ ଅତି ନିଖୁଣ ଭାବେ ପରିବେଷଣ କରିଥିଲେ ସୁଦାମ। ତାଙ୍କ ପ୍ରତିଟି କଳାରେ ରହିଥିଲା ଓଡ଼ିଶା ଅସ୍ମିତାର ଝଲକ। ଏହି ପ୍ରଦର୍ଶନ କେବଳ ମନୋରଞ୍ଜନ ନୁହେଁ, ବରଂ ଭାରତ ଓ ସିଙ୍ଗାପୁର ମଧ୍ୟରେ ସାହିତ୍ୟିକ ଏବଂ ସାଂସ୍କୃତିକ ସେତୁ ତିଆରି କରିଥିଲା। ଏହା ସହିତ ସୁଦାମ ପ୍ରସିଦ୍ଧ କୋଣାର୍କ ମନ୍ଦିର ଉପରେ ଆଧାରିତ ଏକ ଛୋଟ ଟେବୁଲ ଟପ୍ ବାଲୁକା ଶିଳ୍ପ ସୃଷ୍ଟି କରିଥିଲେ, ଯାହାକୁ ଦର୍ଶକମାନେ ବହୁତ ପସନ୍ଦ କରିଥିଲେ।
ସୁଦାମ ଭାଇ ଆମର ଆସିଛନ୍ତି ସୁଦୂର ଓଡ଼ିଶାରୁ। ଆମକୁ ଆଜି ସେ ତାଙ୍କର ସ୍ୟାଣ୍ଡ ଆନିମେସନ୍ ଦେଖେଇଲେ। ସୁଦାମ ଭାଇ, ଟିକେ ଏଠିକି ଆସନ୍ତୁ ପ୍ଲିଜ୍। ଆମେ ଆକ୍ଚୁଆଲି ଏଭଳିଆ ସ୍ୟାଣ୍ଡ ଆନିମେସନ୍ କେବେ ବି ଆଗରୁ ଦେଖିନଥିଲୁ, ଯେଉଁଟାକି ୟୁଟ୍ୟୁବରେ କେବଳ ଫଟୋ କି ଭିଡ଼ିଓ ତାର ଦେଖିଥିଲୁ, ବଟ୍ ରିଅଲିରେ କେବେ ଦେଖିନଥିଲୁ। ବଟ୍ ଆପ୍ରିସିଏଟ୍ କରିବି ଆମର ହାଇ କମିଶନର ଅଫ୍ ଇଣ୍ଡିଆଙ୍କୁ। ସେ କହିଲେ ଯିବା ପାଇଁ କହୁଥିଲେ, ମୁଁ ତାଙ୍କୁ କହିଲି 5 ମିନିଟ୍ ସାର୍ ବସନ୍ତୁ, କିନ୍ତୁ ସିଏ ବିଶ୍ୱାସ କରିବେନି, ସେ 5 ମିନିଟ୍ କ'ଣ, ପୁରା 32 ମିନିଟ୍ସର ଭିଡ଼ିଓ ବସିକି ଦେଖିଲେ, ଆପ୍ରିସିଏଟ୍ କଲେ, ହାତ ମିଳାଇଲେ ଏବଂ
It's a very unique experience. ଆମ ପାଇଁ ବି ଫାର୍ଷ୍ଟ ଟାଇମ୍, ବହୁତ ଓଡ଼ିଆ ଲୋକଙ୍କୁ ଫାର୍ଷ୍ଟ ଟାଇମ୍ ଏକ୍ସପେରିଏନ୍ସ ହେଲା। It is one of the beautiful experience all of us has gone through in the last 30 minutes, and thank you for the such a wonderful performance, Ramji.
ମୁଖ୍ୟ ଅତିଥି ସୁଦାମ ପ୍ରଧାନଙ୍କ କଳାକୁ ବିଶେଷ ଭାବେ ପ୍ରଶଂସା କରିଥିଲେ। ଏହାକୁ ଅନ୍ତର୍ଜାତୀୟ ମଞ୍ଚରେ ଭାରତୀୟ ସଂସ୍କୃତିର ସୁନ୍ଦର ପ୍ରତିନିଧିତ୍ୱ ବୋଲି କହିଥିଲେ। ଏହି ଉତ୍ସବ ସିଙ୍ଗାପୁରରେ ଓଡ଼ିଆ ସମାଜର ସମ୍ପର୍କକୁ ଆହୁରି ମଜବୁତ କରିବା ସହିତ ବିଶ୍ୱ ମଞ୍ଚରେ ଓଡ଼ିଆ ସଂସ୍କୃତିକୁ ଗର୍ବର ସହ ପ୍ରଦର୍ଶନ କରିଛି।
Special for even High Commissioner when he saw it. It is first time for many of us. We have seen on TV. କିନ୍ତୁ ଏଟା really ଆମେ ଦେଖିଲୁ on through our eyes, and it is performed in such a swift time. He does it so fast, you won't realize that it's really the art. You feel it is some movie is playing for you. So I think I expect more people to see it and appreciate.
ଖୋର୍ଦ୍ଧାରୁ ପ୍ରଭାତ ପାଣିଗ୍ରାହୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।